ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବନବିଭାଗ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି, ଯାହାକି ଲକ୍ଷ୍ମଣ ଶବରଙ୍କ ପୈତୃକ ଲଡୁଗାଁ ଓ ଶ୍ୱଶୁର ଘର ତନୁଗାଁରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତେବେ ଜୁନାଗଡ଼ ରେଞ୍ଜ ଅଫିସରେ ଭିଜିଲାନ୍ସ ବିଭାଗର ଗୋଟିଏ ଟିମ୍ ଚଢ଼ାଉ କରିଥିବା ବେଳେ ଅନ୍ୟ ଏକ ଟିମ୍ ତାଙ୍କର ପୈତୃକ ଓ ଶ୍ୱଶୁର ଘରେ ଚଢ଼ାଉ କରିଥିଲେ।
ମୁଁ DSP ଭିଜିଲାନ୍ସ ଭବାନୀପାଟଣା ଏବଂ ଆଜି ଆମେ ଲଡ଼ୁଗାଁରେ ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ରେଞ୍ଜ ଅଫିସର ଜୁନାଗଡ଼ରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ଛୁଟିରେ ଅଛନ୍ତି। ତାଙ୍କ ଘର ରେଡ୍ ଚାଲିଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା ଏବଂ ସେହି ସଂକ୍ରାନ୍ତରେ ଆମେ SP ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ମାନେ ତଲାସି ଜାରି ରଖିଛୁ ଏବଂ ତଲାସି ସରିଲା ପରେ ତାଙ୍କ ସମ୍ପତ୍ତିର ଆକଳନ ହେଲା ପରେ।
ସାର୍, କେତେ କେତେ ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି?
ଏଠି ତାଙ୍କର ନିଜ ଏଇଟା ବାସଭବନ ଲଡ଼ୁଗାଁ, ତାଙ୍କର ଶ୍ୱଶୁର ଘର ହେଉଛି ତନୁଗାଁ, ଏ ନିକଟବର୍ତ୍ତୀ ଗାଁ, ଏବଂ ତାଙ୍କର ଅଫିସ ସେ ହେଉଛି RCCF ଅଫିସକୁ ତାଙ୍କର ବଦଳି ହେଇଥିଲା, କିନ୍ତୁ ସେ ଜଏନ୍ କରିନାହାନ୍ତି। ଏଇ ଦୁଇଟି ଜାଗାରେ ଚାଲୁ ରହିଛି।
ଅନ୍ୟପଟେ କୋରାପୁଟ ଭିଜିଲାନ୍ସ ଡିଭିଜନ ନିର୍ଦ୍ଦେଶକ୍ରମେ କଳାହାଣ୍ଡି DSP Satyaban ମହାନନ୍ଦଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଖବର ପ୍ରସାରଣ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
ଆପଣଙ୍କ ନାଁ?
ଲକ୍ଷ୍ମଣ ଶବର, ରେଞ୍ଜ ଅଫିସର।
କ'ଣ ହେଇଛି ଆଜି ବର୍ତ୍ତମାନ ଯେଉଁ ଆପଣଙ୍କର ଭିଜିଲାନ୍ସ ଚଢ଼ାଉ ଚାଲିଛି, କେଉଁ ଉପରେ ଚାଲିଛି?
ମୁଁ ତ ଜାଣିନି କେଉଁ ଉପରେ ଚଢ଼େଇଛନ୍ତି, ମୋର ତ ବୟାନ ଦେଇନାହାନ୍ତି ନା, କ'ଣ କରିବି?
ଆପଣ ଜାଣିନାହାନ୍ତି?
ନାଇଁ, ସେମାନେ ରେଡ୍ କରୁଛନ୍ତି, କେଉଁ ବାବଦରେ କହୁଛନ୍ତି କ'ଣ ମୁଁ ଜାଣିବି?
ଆୟ ସମ୍ପତ୍ତି ବାବଦରେ ଗୋଟେ ଚାଲିଛି।
ସମ୍ପତ୍ତି କିଛି ନାହିଁ। ମୁଁ ଯାହା ଚାକିରି କରିଛି, ମୋର ଅମରରେ 2085ରେ ଚାକିରି କରିଛି। ବର୍ତ୍ତମାନ ଆଜି 2 ବର୍ଷ ଆଉ 2 ବର୍ଷ ରିଟାୟାର୍ଡ଼ ଅଛି। ପିଲା ଦୁଇଟି ଚାକିରି, ବୋହୂ ଦୁଇଟି ଚାକିରି। ବର୍ତ୍ତମାନ ଡେଟ୍ ମୋର ନେଟ୍ କେସ୍ ଆସୁଛି 2.5 ଲକ୍ଷ, 3 ଲକ୍ଷ। ଆଉ ଘର ନ ବନାଇ ମୁଁ କ'ଣ କରିବୁ? ଚାକିରି କରି ଯଦି ପିଲାର ଉପଯୁକ୍ତ ନ କରିବୁ, ଘର ଟିକେ ନ କିଣିବୁ କି ଜମି ଟିକେ ନ କିଣିବୁ, ଆମର କର୍ତ୍ତବ୍ୟ କ'ଣ ଚାକିରି କରିବା?
ସାର୍, ଅଭିଯୋଗ ଅଛି ଯେ ଅନେକ ଜଙ୍ଗଲ ଆପଣ ସାଫ କରିଦେଇଛନ୍।
ନା, ସେଟା ହେଉଛି ମିଥ୍ୟାବାଦୀ। ଯାହା ଲୋକ କହୁଛନ୍ତି, ଯଦି ଜଙ୍ଗଲ ନଥିବା ବେଲେ ବର୍ଷା କେମିତି ହେବ ଆଉ ଚାଷ କେମିତି ହେବ? ଲୋକ ତ କହିବେ, ନାନା ପ୍ରକାର ମତ କହିବେ।
ସାର୍, ଓଡ଼ିଶାରୁ ଛତିଶଗଡ଼କୁ ଆପଣ ପାର କରୁଛନ୍ ବୋଲିକି ଅଭିଯୋଗ ହେଇଛି।
ହେଟା କହୁଛନ୍ତି, ଯିଏ କହୁଛନ୍ତି ମିଥ୍ୟାବାଦୀ କହୁଛନ୍ତି।
ଆମର ଆମପାଣି
ଛତିଶଗଡ଼ ସାଙ୍ଗେ ଆମର ମତଲବ ଆଜ୍ଞା ନାହିଁ। ଆମେ ଓଡ଼ିଶା ଲୋକ, ଛତିଶଗଡ଼ ସାଙ୍ଗେ ଆମର କ'ଣ ମତଲବ?
ଆମପାଣି ରେଞ୍ଜର ଜଙ୍ଗଲ ସବୁ ସାଫ କରାହେଇଛି ଆପଣଙ୍କର ନେତୃତ୍ୱରେ।
ଆମେ କରିନୁ। ଯିଏ କର୍ତ୍ତବ୍ୟ କରିବ, ତାର ଭୂମିକା କରିବା, ସେ କେବେ ଜଙ୍ଗଲ ସଫା କରିବେ? ସେଟା ମାତୃହୀନ ଜିନିଷ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।